ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି। ଆକ୍ଚୁଆଲି ଏବେ ଯେହେତୁ ଦଶହରା ଚାଲିଛି, ନିହାତି ବି ପଚାରିବି ଆପଣମାନଙ୍କୁ, ଆପଣମାନେ କୁଆଡ଼େ ବୁଲିଲେ ଆଉ କ'ଣ କ'ଣ ଖାଇଲେ ଆଉ କେମିତି ଦଶହରାଟାକୁ ସେଲିବ୍ରେସନ୍ କଲେ, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜାଣିବେ। ଆଉ ହଁ, ମୋ ଚ୍ୟାନେଲକୁ ମନେ ରଖିଥିବେ ସବୁଦିନ ପାଇଁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଢେର ସାରା କମେଣ୍ଟ କରିବେ ଯେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ସୋ ମୁଁ ବି ନିହାତି ଆପଣମାନଙ୍କ ସହିତ ସେୟାର କରିବି କି ନାଇଁ, ମୁଁ କ'ଣ କଲି, କ'ଣ କୁଆଡ଼େ ବୁଲିଲି। ଆଉ ଦଶହରା ବ୍ଲଗ୍ ତ ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଏଇଟା ହେଲା ଆଉ ଗୋଟେ ବ୍ଲଗ୍। ଆମେ ପୁରୀ ଯାଇଥିଲୁ। ଯେହେତୁ ମୁଁ ମୋର ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି କି ମୁଁ ଜ୍ୱାଇଁ ବାବୁଙ୍କ ପାଇଁ ସପିଂ କରିବା ପାଇଁ ଯାଇଛି ଦଶହରା ପାଇଁ। ସୋ ଆମ ଜଗତସିଂହପୁର ଏପଟେ ଗୋଟେ ପ୍ରଥା ଅଛି ଯେ ଫାଷ୍ଟ ଯେଉଁମାନେ ଫାଷ୍ଟ ମ୍ୟାରେଜରେ ଦଶହରାରେ ଜ୍ୱାଇଁ ବରଣୀ ହେଇକି ମାନେ ଶ୍ୱଶୁର ଘରକୁ ଆସନ୍ତି। ଆମ ପ୍ରଥା ଅନୁସାରେ ଯାହା ବି ନୀତି ନିୟମ ଥାଏ, ସେଇଟା ଆମେ ମାନୁ। ସୋ ଆମେ ସଡ଼ନ୍ ପ୍ଲାନ୍ କଲୁ, ଆମେ ପୁରୀ ଯିବୁ। ସୋ ପୁରୀ ଆମେ ଏଇଠି ମୋ ଫ୍ୟାମିଲି ସହ ପୁରା ବାହାରି ଯାଇଥିଲୁ ପୁରୀ। ବହୁତ ହି ମଜାମସ୍ତି ହେଉଥିଲା ଆଉ ପୁରୀରେ ବହୁତ ସାରା ମସ୍ତି କଲୁ, ବହୁତ ସାରା ମଜା କଲୁ, ବହୁତ ସାରା ବୁଲିକି ଆସିଲୁ। ଭାବିଲି ଯେହେତୁ ଆପଣମାନେ ବି ମୋର ଗୋଟେ ଫ୍ୟାମିଲି ହେଇଯାଇଛନ୍ତି, ସୋ ଆପଣମାନଙ୍କ ସହିତ ଯେମିତି ଯେତେ ବି କଷ୍ଟ ହେଉ ମୋତେ, ଯାହା ବି ହେଲେ କିଛି କିଛି ଭିଡ଼ିଓ ବନେଇକି ଆଣିବି, ଆପଣମାନଙ୍କ ସହିତ ସେୟାର କରିବି। ସୋ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ସୋ ଏଇଠି ଆମେ ରହିଯାଇଥିଲୁ ଟିଫିନ୍ କରିବା ପାଇଁ। ଟିଫିନ୍ରେ ଥିଲା ପୁରୀ, ତରକାରୀ, ବହୁତ ସାରା ମାନେ ଆଇଟମ୍ ଥିଲା। ଯିଏ ଯାହା ଯାହା ଯେମିତି ଖାଇଲେ, ଭଲ ବି ଲାଗୁଥିଲା। ସୋ ଆମେ ଏଇଠି ଖାଉଥିଲୁ ଆଉ ବହୁତ ସାରା ମଜାମସ୍ତି କରୁଛୁ ସତରେ। ଆଉ ଆଗକୁ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଇଠି ଟିଫିନ୍ କରିକି ଆସିକି ବାଟରୁ କିଛି ଖଟା ଆଉ ଏମିତି କିଛି ଚକୋଲେଟ୍ ଫକଲେଟ୍ ଆଣିକି ଖାଉଥିଲୁ। ଆମ ନଣନ୍ଦ ଏଇଠି ଖାଉଥିଲେ। ମୋତେ କହୁଥିଲେ କି ମୁଁ ଖାଉଛି ଦେଖାଉଛ ତ, ନିଜେ ତ ଖାଉଛ, ନିଜେ ଦେଖାଉନ। ମୁଁ କହିଲି ତୁମେ ନେଉନ, ଦେଖେଇବ, ମୁଁ କ'ଣ ମନା କରିଛି? ସୋ ଆମେ ବହୁତ ପାଖାପାଖି ହିଁ ହେଇଯାଇଥିଲୁ। ବାସ୍ ପୁରା ପୁରୀ ବଡ଼ ଦାଣ୍ଡରେ ଏଇଟା ମୁଁ କହିଲି ଯାହା ବି ହେଲେ ମାନେ ଦେଖେଇଦେବି। ମାନେ ପହଞ୍ଚିଗଲୁ। ମାନେ ଯେମିତି ଜଗନ୍ନାଥଙ୍କୁ ଦର୍ଶନ କଲେ, ଆପଣମାନେ ଯେଉଁ ଜାଗାକୁ ବି ଯାଆନ୍ତୁ, ସତ ପର୍ସନାଲି ମୋ କଥା କହିବି, ମୁଁ ଯେତେବେଳେ ବି ଯେଉଁ ଜାଗା ଯାଏ କଷ୍ଟ ହୁଏ, କିନ୍ତୁ ବହୁତ ଦର୍ଶନ କରିବା ପାଇଁ ମାନେ ଜଗନ୍ନାଥଙ୍କୁ ପୁରୀରେ ବହୁତ ଭିଡ଼ ଥାଏ, ବହୁତ ଥାଏ, କିନ୍ତୁ ତଥାପି ଯେତେ ଥର କହିଲେ ବି ମନ ହୁଏ କି ନାଇଁ, ମୁଁ ଯେମିତି ହେଲେ ଯିବି, ଜଗାଙ୍କୁ ଦର୍ଶନ କରିକି ଆସିବି। ଆଉ ଏତେ ଏଇଥରକ ଏମିତି ଦର୍ଶନ ହେଇଛି, ମାନେ ମୁଁ ସେଇଟା କହିପାରିବିନି। ଆଉ ଏମିତି ବି କଷ୍ଟ ହେଇଛି, ଆମେ କହିପାରିବୁନି। ମାନେ ଆମେ ଯେଉଁ ଜଷ୍ଟ ଯାଉଛୁ, ଟାଇମ୍ ହେଇଗଲା, ପହଡ଼ ଯେଉଁ ପଡ଼ିଛି ସେଇଟା ପଡ଼ିଗଲା। ଖରାରେ ଆମେ ମିନିମମ୍ 2 ଘଣ୍ଟା ହିଁ ଛିଡ଼ା ହେଇଛୁ। କିନ୍ତୁ ଯେହେତୁ 2 ଘଣ୍ଟା ଛିଡ଼ା କଲେ, ଜଗା ବହୁତ ସାରା ମାନେ ବହୁତ ଭଲରେ ଆମକୁ ଦର୍ଶନ ଦେଲେ ଜଗନ୍ନାଥ। ଆଉ ମାନେ ଠାକୁରଙ୍କୁ ଦେଖିଲେ ମାନେ ଏମିତି ଅଛନ୍ତି, ମୁଁ କାନ୍ଦି ହିଁ ପକାଏ। ମୁଁ ନୁହେଁ, ବହୁତ ସାରା ଲୋକ କାନ୍ଦି ପକାନ୍ତି। ମାନେ ଏମିତି ଗୋଟେ କଥା କହିବି, ରିଷି ବି ଯାଇଥିଲା, ଛୋଟ ପିଲାଟେ, ଜୟ ଜଗନ୍ନାଥ ଏମିତି କହିକି ମୋ ପୁଅ କାନ୍ଦି ବି ପକାଇଲା। ସୋ ଆମେ ବୁଲାବୁଲି କରିକି ଅବଢ଼ା ଖାଇକି ତ ପଳେଇ ଆସିଲୁ। ଆଉ ସିଏ ତ ସୁଟିଂ କରିପାରିବେନି, ଆପଣମାନେ ଜାଣିଥିବେ। ସେଇଠି ଆମେ ସମୁଦ୍ର କୂଳରେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ମାନେ ପୁରା ସନ୍ଧ୍ୟା ହେଇ ଆସିଲାଣି, ତ ଏଇଠି ଟିକେ ବୁଲାବୁଲି କରୁଥିଲୁ।
ପଳେଇବା, ପାଇଲୁ ପାଇଲୁ। ଦେଖ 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 ଦେଖ, ପେଣ୍ଟ ଓଦା ହେଇଗଲା, ପଳେଇବା ପଳେଇବା।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ।
ଗୁନୁ, ପଳେଇବା।